ଡାନ୍ସ କରିବ, ଗୀତ ଗାଇବ ସମୃଦ୍ଧି।
ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଆମ
ସୋ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ welcome କରୁଛି ପୁଣି ଗୋଟେ ମୋର ନ୍ୟୁ ଭ୍ଲଗ୍କୁ। ତ ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ। ସୋ ଏଇ ଇଣ୍ଡିପେଣ୍ଡେନ୍ସ ଡେରେ ମୁଁ କିଛି ସ୍କୁଲରେ ଡାନ୍ସ ଶିଖେଇଛି, ଯେଉଁଟା ବର୍ତ୍ତମାନ ଏବେ ସେଇ ସ୍କୁଲକୁ ମୁଁ ଯିବି ତାଙ୍କ ପରଫର୍ମାନ୍ସ ଦେଖିବାକୁ, ଆଉ ସେମାନେ କେମିତି ପରଫର୍ମାନ୍ସ କରୁଛନ୍ତି ତ ସେଇଟା ଆପଣମାନଙ୍କୁ ଦେଖେଇବା ପାଇଁ। ତ ଆପଣମାନେ ମୋ ବ୍ଲଗ୍ରେ ଜଡ଼ିତ ଥିବେ। ଆଉ ଆମେ ଏବେ ପ୍ରଥମେ ଦୁଇଟା ସ୍କୁଲ ଯିବୁ। ଫାର୍ଷ୍ଟ ସ୍କୁଲ ବାତ୍ସଲ୍ୟ ଯିବୁ, ଦେନ୍ ଦିଗନ୍ତ ବିକାଶ ଯିବୁ। ତ ଆମେ ଯିବା, ଚାଲ, ତାପରେ ଯାହା କହିବା। କାଲି କୁଆଡ଼େ ଯାଇଥିଲ? ସମୃଦ୍ଧି କାହିଁ? ସମୃଦ୍ଧି, ଛୋଟ ଛୋଟ ପିଲାମାନେ ପୁରା ଇଣ୍ଡିପେଣ୍ଡେନ୍ସ ତାଙ୍କ ସ୍ୱାଧୀନ ଆଜି।
ସେଇଥିପାଇଁ ପଡ଼ିଯାଇଛି, ହଲୁଛି, ସେଇଥିପାଇଁ ଶୋଇ ଦେଇଛ।
ଆଜ୍ଞା।
ଜୁନିୟର ଠାରୁ ସିନିୟର ଠାରୁ କାହିଁକିନା ଏକାଥରକେ ପିଲା ଚେଞ୍ଜ ଜାଗା ହେବେନି। वहाँ पे खड़े हो।
କ୍ଲାପ୍ କର। ରେଡ଼ି ହେଲେନି ଏବେ ଆମର ଡାନ୍ସ ସବୁ ଏବେ ପ୍ରୋଗ୍ରାମ। ତମମାନେ ରେଡ଼ି? ସବୁ ଷ୍ଟେପ୍ ମନେ ଅଛି? ଭୂମିକା ରେଡ଼ି? ଜୟ Hind. Happy Independence Day.
Happy Independence Day.
Happy Independence Day. ହଁ।
Happy Independence Day.
Independence Day. Happy Independence Day.
Happy Independence Day. Happy Independence Day.
Babu Gaurav ready?
Ready.
Ready. Start ହବ, ଯିବା।
दूर से करिए, पूरा क्लियर आना चाहिए।
Very good performance. Aisha, आ जाओ जल्दी। Ready ready nursery. ଜୋର ଜୋର ଡାନ୍ସ କରିବ, ଗୀତ ଗାଇବ। ସମୃଦ୍ଧି ଗୀତ ଗାଇବ, ଜୋର ଜୋର ଗୀତ ଗାଇବ।
चलो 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 पीछे चलो। अमिता मैम के पास चलो। अमिता मैम।
ଚମତ୍କାର, ବଢ଼ିଆ performance ଥିଲା, ବଢ଼ିଆ ଥିଲା।
Thank you nursery.
Shivansh ଦେଖାଅ।
Next Janmashtami के लिए रेडी होंगे। पेरेंट्स, मम्मी लोग जो जो नाम देना है कल तक आके जन्माष्टमी के लिए नाम दे दीजिएगा।
ୱାଓ, ଗୁଡ୍ ଲୁକିଂ।
20 से हम लोग का जन्माष्टमी डांस स्टार्ट होगा। 5:30 टाइमिंग रहेगा, इवनिंग 5:30।
ଜନ୍ମାଷ୍ଟମୀ ପାଇଁ ଏବେ ରେଡ଼ି।
नेक्स्ट जन्माष्टमी, उसके बाद कांकरेज के लिए जाएंगे। ये समृद्धि, मेघना और कौन था?
ବର୍ଣ୍ଣାଳୀ।
अदिति।
ଭିଡ଼। ମୁଁ ଏଇନା ଗୋଟେ ସ୍କୁଲରୁ ବାହାରିଲି ନା ଆଉ ଗୋଟେ ସ୍କୁଲ ଯିବି। ପୁରା ଭିଡ଼ ଏଠି, ଗାଡ଼ି ବାହାରିବ ନା ନାହିଁ ମୁଁ ବି ଜାଣେନି। ତ ଏଇନା ଆମେ ଯିବୁ ଦିଗନ୍ତ ବିକାଶ, ଦେଖାଯାଉ।
ଫାର୍ଷ୍ଟ ଗେଷ୍ଟକୁ ଅନୁରୋଧ କରୁଛି, ସେ ମଞ୍ଚ ଟିକେ ସ୍କୁଲକୁ ସେ ତାଙ୍କ ସ୍କୁଲ ଡ୍ୟାନ୍ସ ପରିବେଷଣ କରିବେ।
ଏବେ ପ୍ରାଇଜ୍ ଦିଆଯିବ।
And first prize goes to Bishnupriya Mithani, class 8. Diganta Bikash Mandir, Gautamgiri.
ଏଇ ଦେଶର ସବୁଠୁ କାହିଁ ଅଲଗା ଲାଗେ, ସବୁଠୁ କାହିଁ ତା ଭୂଇଁ, ତା ବଣ ପାହାଡ଼, ତା ଭୂଇଁ, ତା।
ସ୍ୱାଧୀନତା ଦିବସରେ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଆମ ଡିଭିଏମ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ସାର୍, ପୁରା ଡିଭିଏମ୍ ପରିବାର ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଆଜି ଆମେ ଦେଶର 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। 1ରୁ ଷ୍ଟାର୍ଟ ହେଇଥିବ, ସେଇଟା ହେଉଛି 1947 ମସିହା ଅଗଷ୍ଟ 15 ତାରିଖ, ଯେଉଁଦିନ ଇଂରେଜମାନଙ୍କ ଠାରୁ ଆମ ଦେଶ ସ୍ୱାଧୀନ ହେଲା। ସେଇ 1ରୁ ଗଣି ଗଣି ଗଲେ 80 ଯେଉଁଠି ପହଞ୍ଚୁଛି ଆଜି ସେଇଦିନ 80ଟା ବର୍ଷ ବିତି ଯାଇଛି। ତା ପୂର୍ବରୁ 200 ବର୍ଷ ଧରି ଆମେ ଇଂରେଜ ଶାସନରେ କବଳିତ ଥିଲୁ। ତ ସେଇ ବୀର ପୁରୁଷମାନଙ୍କର ବଳିଦାନକୁ ମନେ ପକାଇବା ପାଇଁ ଆଜି ସାରା ଦେଶରେ।
Independence Day and first clapping କରିଦିଅନ୍ତୁ ନିଜ ପାଇଁ, କାହିଁକିନା ଆଜିର ପ୍ରୋଗ୍ରାମ ବଢ଼ିଆ ଥିଲା। ଆଣ୍ଡ ଯେମିତି ସାର୍ କହୁଥିଲେ କି ଇଣ୍ଡିପେଣ୍ଡେନ୍ସ ଡେର ପ୍ରକୃତର ଉଦ୍ଦେଶ୍ୟ ହେଲା ଦେଶ ପାଇଁ। ତ ଇଣ୍ଡିପେଣ୍ଡେନ୍ସ ଡେ ଯେମିତି ଆଜି 80 ବର୍ଷ ପୁରି ଯାଇଛି ସତ, କିନ୍ତୁ ଇଣ୍ଡିପେଣ୍ଡେନ୍ସ ଡେଟା ରିଏଲି ଆମ ପାଇଁ ରେଗୁଲାର ଦରକାର। କେମିତି? ଯେମିତି ଛୋଟ ଉଦାହରଣ ଦ୍ୱାରା ତୁମେ ବୁଝିପାରିବ।
ଆଜ୍ଞା। ନାଚିଛ? ଆଜ୍ଞା। ସତରେ? ଆଜ୍ଞା। ନାଚିଲ ତ? ନାଚ ତ? ଆନୁଆଲ ଫଙ୍କସନ ବେଳକୁ ଆଉ ଯୋଉ ନାଚିବ ତ? ତ ପିଲାମାନେ ବହୁତ ବଢ଼ିଆ ପରଫର୍ମାନ୍ସ ବି କରିଛନ୍ତି। ଆଉ ନେକ୍ସଟ ହେଲା ଆମେ ଆନୁଆଲ ଫଙ୍କସନକୁ ଆହୁରି ସୁନ୍ଦର କରିବେ। ହାଇ କହିଛ ସବୁ।
Like and subscribe.
ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MPK High School Girls Red Cross Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି। ତାଙ୍କ ପରେ ଅଛନ୍ତି MTK Government School Red
ଏଇଟା ସେ
ଚାଲିବାରେ ବୁଟରେ।
Cross Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
MPC autonomous ବି ଏଇଟା ନୂଆ କରିଛନ୍ତି ଦେଖୁଛୁ।
ତାଙ୍କ ପରେ ଆସିବେ Bhanjapur Girls High School Red Cross।
Boys girls ମିକ୍ସ ଅଛି।
ତାଙ୍କ ପରେ ଅଛନ୍ତି Purnachandra School Government UP School Red Cross Team, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଇଛନ୍ତି।
ଗଭର୍ଣ୍ଣମେଣ୍ଟ ଓମେନ୍ସଟା ଏଇଟା।
ଏଟା ନୂଆ ଆସିଛନ୍ ପୁରା।
ହଁ, ଏଇଟା ଓମେନ୍ସର ନୂଆ ଆସୁଛି।
ଆମର ଥିଲାନି ଓମେନ୍ସ ପ୍ୟାରେଡ।
ତ ତୁମେ ତମ ସ୍କୁଲ ତ ସରସ୍ୱତୀରେ ଆଜ୍ଞା ଜାଣିପାରୁନୁ।
ବର୍ତ୍ତମାନ Purnachandrapur Government UP School Red Cross Team ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ଏଇଟା ନୁହେଁ, ଏଇଟା। ଦେଖ ତ ବାପା ଏଇଠି ଆଇବ, ଦେଖ ନା ଏଇଟା।
ବାପା ପଛରେ ଆଇବ।
ତାଙ୍କ ପରେ ଆସିଛନ୍ତି Bhanjapur Girls High School Red Cross, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
କାଇଁ ବେ? ହଁ,
ତାପରେ ପରେ ମାର୍ଚ୍ଚ କରି ଆସୁଛନ୍ତି SPK Senior Secondary School Colony JRC, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଇଛନ୍ତି।
ଏଇଟା ନା। ହଁ, Saraswati.
ତାଙ୍କ ପରେ Purnachandra Higher Secondary School Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ବାପା କାଇଁ ବେ? ମୁଁ କହୁଛି ହାଇଟା ସୁପ୍ରିୟା ବେ। ହାଇଟା ଆସୁଛି ଦେଖ। ଦେଖିଲୁ?
ତାଙ୍କ ପରେ ଅଛନ୍ତି Saint Anne's Convent School Girls Civilian Troop, ସେମାନେ
ଚଲେ ଦେଖିଲୁ ଚାଲିଛି।
କାଇଁ?
ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ଏଇଟା କିଟା? ଆଙ୍କ ପଛପଟେ ଦେଖ। ଦେଖିଲୁ, ସାମ୍ନାରେ ଅଛି, ଦେଖିଲୁ ଛୁଆ?
ତାଙ୍କ ପରେ ଅଛନ୍ତି ଶ୍ରୀ ସତ୍ୟସାଇ ବିଦ୍ୟା ମନ୍ଦିର ସ୍କୁଲ ଗାର୍ଲସ ସିଭିଲିଆନ, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ହଁ, ହାଡ଼େ ଜଣା ପଡୁନି। ତା ମୁହଁ ଦେଖିଲେ ଶୁଖିଲା ଭଳିଆ।
ଆମ ଛୁଆ କାହିଁକି?
ତାପରେ ଅଛନ୍ତି Saint Mary Convent School Boys Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ
ଆମ ଛୁଆ କାହିଁ? ଏଇଟା ତ ଆମ ଛୁଆ ମାନକା।
ସେ ନାହିଁ
ଜଣାଉଛନ୍ତି।
ହଁ, ହାଇଟା ପୁରା ଦେଖ।
ହାଡ଼େ।
ତାଙ୍କ ପରେ ଅଛନ୍ତି Saint Mary Convent Girls Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ହାଇଟା ସେ ଛୁଆ। ଆଉ ଥରେ ଘୁରବେ କି? ନା, ସରିଲା।
ନା, ହଁ, ବୁଲୁଥିବେ ଆଉ।
ସେମାନେ ତ I I I ବାପା I.
ତାଙ୍କ ପରେ ଅଛନ୍ତି
ଯ
ଛୁଆ ଚାଲ।
PM Bagadi Boys Civilian,
ଟିକେ ହ୍ୱାଇଟ ର ମାରି ଦେ ହାଇ
ନା, ଆଉ କାହାର ମାନେ ତୁ ଯା ନା, ମତେ ଖରାରେ ହାଲତ ଖରାପ ହେଇଗଲା।
ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଉଛନ୍ତି।
ଚାଲ, ଘରୁ ଫୋନଟା ନେବି ଆଗେ। ଆକୁ ଛାଡ଼ିଦବା, ତାପରେ ଯିବା।
ତାଙ୍କ ପରେ ଅଛନ୍ତି Saint Xavier High School Baripada Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ସମ୍ମାନ ଜଣାଉଛନ୍ତି।
ଏଇଆ କର।
ତାଙ୍କ ପରେ ଅଛନ୍ତି Maharshi Public School Baripada Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ତୁଳସୀ ଚଉରା ସିଭିଲିଆନ, ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ବାପା ଗୋଡ଼ ଠିକ ଟେକୁଛନ୍ତି ଛୁଆ।
ତାଙ୍କ ପରେ ଅଛନ୍ତି Saint Anne's Convent School Boys Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
Divya. ଭଞ୍ଜପୁରର ବେ।
ତାଙ୍କ ପରେ ଅଛନ୍ତି ସତ୍ୟସାଇ ବିଦ୍ୟାବିହାର ବଏଜ ସିଭିଲିଆନ ଟ୍ରୁପ୍, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ଆହୁରି ଗୋଟେ ଶିଶୁ ମନ୍ଦିର କି ଆସେ କି?
କାଇଁ?
ତାଙ୍କ ପରେ ଅଛନ୍ତି Police High School Bhanjapur Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି ଭେଙ୍କଟେଶ୍ୱର ଇଂଲିଶ ସ୍କୁଲ ସିଭିଲିଆନ ଟ୍ରୁପ୍, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
ତାଙ୍କ ଡ୍ରେସ୍ କୋଡ୍ଟା ବଢିଆ ଲାଗୁଛି।
ତାଙ୍କ ପରେ ଅଛନ୍ତି MPC Higher Secondary School Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି Sai Adarsh International CBSE School Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି OAV Ranibod Civilian Troop, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି MKC High School, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ତାଙ୍କ ପରେ ଅଛନ୍ତି ପୋଲିସ ବ୍ୟାଣ୍ଡ ଟ୍ରୁପ୍, ସେମାନେ ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି।
କାଇଁ ଦେବି? ନା।
ନିଜର।
ତ ଏଇଠି ଆମ ସ୍ୱାଧୀନତା ଦିବସ ଆଜି ପୁରା ମାନିଲୁ। ମୁଁ ସ୍କୁଲ ଗଲି, ସେ ଆସିଲି, ପ୍ୟାରେଡ଼ ପଡ଼ିଆରୁ ଟିକେ ବୁଲିଦେଲି, ଆଉ ବ୍ଲଗ୍ଟା ବି ଏଇଠି ରହିଲା। ପୁଣି ଦେଖା ହବ ଆସନ୍ତା ସ୍ୱାଧୀନତା ଦିବସରେ। ଲାଇକ୍ କର, ସବସ୍କ୍ରାଇବ୍ କର।